ନାଗାଲାଣ୍ଡର ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି ଏନ୍ଡିପିପି ନେତା ନେଫିଉ ରିଓ। କୋହିମାରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ରାଜ୍ୟପାଳ ପିବି ଆଚାର୍ଯ୍ୟ ରିଓଙ୍କୁ ପଦ ଆଉ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଚତୁର୍ଥ ଥର ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀର ଦାୟିତ୍ୱ ସମ୍ଭାଳିଛନ୍ତି ରିଓ। ବିଜେପିର ୱାଇ ପାଟନ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏମାନଙ୍କ ଛଡ଼ା 10 ଜଣ ମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିଛନ୍ତି, ଯେଉଁଥିରେ ବିଜେପିରୁ 5, ଏନ୍ଡିପିପିର 3 ଜଣ, ଜଣେ ସ୍ୱାଧୀନ ବିଧାୟକ, ଜଣେ ଜେଡିୟୁ ବିଧାୟକ ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ବିଜେପି ସଭାପତି ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଲା ସୀତାରମଣ, କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ, ବିଜେପି ମହାସଚିବ ରାମ ମାଧବ ପ୍ରମୁଖ ଉପସ୍ଥିତ ଥିଲେ। ଏମାନଙ୍କ ଛଡ଼ା ବିଦାୟୀ ମୁଖ୍ୟମନ୍ତ୍ରୀ ଟି.ଆର୍. ଜେଲିଆଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟର ମୁଖ୍ୟମନ୍ତ୍ରୀମାନେ ଉପସ୍ଥିତ ରହିଥିଲେ। 60 ଆସନ ବିଶିଷ୍ଟ ବିଧାନସଭାରେ ଆସନ୍ତା 16 ତାରିଖ ପୂର୍ବରୁ ତାଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ପଡ଼ିବ। ରିଓଙ୍କ ପ୍ରତି ବିଜେପି ବିଧାୟକଙ୍କ ସମେତ 32 ବିଧାୟକଙ୍କର ସମର୍ଥନ ରହିଥିବା ଜଣାପଡ଼ିଛି।
I, Neiphiu Rio, solemnly affirm that I will bear true faith and allegiance to the Constitution of India, as by law established, that I will uphold the sovereignty and integrity of India, that I will faithfully and conscientiously discharge my duties as the Chief Minister of the State of Nagaland, and that I will do the right to all manners of people in accordance with the Constitution and the law, without fear or favor, affection or ill will.